ଭୁବନେଶ୍ୱରରେ ଚାରିଟି ନିର୍ଦ୍ଦିଷ୍ଟ ସ୍କୁଲ ଖୋଲି ଏଠାରେ ସ୍ୱାବ୍ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରିବାକୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଏସବୁ ସ୍କୁଲଗୁଡ଼ିକ ହେଉଛି ଝାରପଡ଼ା ପ୍ରାଥମିକ ସ୍କୁଲ, ଚନ୍ଦ୍ରଶେଖରପୁର ବିଡିଏ ସରକାରୀ ହାଇସ୍କୁଲ, ଗଣ୍ଡମୁଣ୍ଡା ୟୁଜି ହାଇସ୍କୁଲ ଏବଂ ନୂଆପଲ୍ଲୀ ମମତାଜ ଅଲ୍ଲୀ ହାଇସ୍କୁଲ। ଏସବୁ ସ୍କୁଲରେ 2 ଜଣ ଲେଖାଏଁ ଶିକ୍ଷକ, ଜଣେ ସୁଇପର ବା ନାଇଟ୍ ୱାଚମ୍ୟାନ୍ ରହିବେ। ଏପ୍ରିଲ 11 ଅର୍ଥାତ୍ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଏସବୁ ସ୍କୁଲ ଖୋଲିବାକୁ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏହି ସମୟ ଭିତରେ ମେଡିକାଲ ଟିମ୍ ନମୁନା ସଂଗ୍ରହ କରିବେ। ସ୍କୁଲରେ ଶିକ୍ଷକମାନେ ମେଡିକାଲ ଟିମ୍କୁ ସହଯୋଗ କରିବେ। ସ୍କୁଲର ଶିକ୍ଷକ ଏବଂ ଅନ୍ୟ ସହଯୋଗୀମାନେ ଲକଡାଉନ ସମୟରେ ଯେପରି ସ୍କୁଲରେ ପହଞ୍ଚି ପାରିବେ, ସେ ନେଇ ସ୍ଥାନୀୟ ପୋଲିସକୁ ଆଗରୁ ଅବଗତ କରିବାକୁ ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ବ୍ୟୁରୋ ଚିଫ୍ ରହିଛନ୍ତି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି, 4 ସ୍କୁଲରେ ହେବ ସ୍ୱାବ୍ ଟେଷ୍ଟ, ସେଥିପାଇଁ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଏ ସ୍କୁଲଗୁଡ଼ିକୁ ଖୋଲିବା ପାଇଁ କୁହାଯାଇଛି ଏବଂ ଯେଉଁ ଶିକ୍ଷକ ରହିବେ, ଯାହାକି କୁହାଯାଇଛି ଜଣେ ଶିକ୍ଷକ ମଧ୍ୟ ରହିବେ, ତାଙ୍କ ଉପରେ ମଧ୍ୟ ସହଯୋଗ, ସେ ମଧ୍ୟ ଯେଉଁ ଟିମ୍ ଆସିବ ତାଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି। ଆଉ କ'ଣ କ'ଣ କୁହାଯାଇଛି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ସୁକାନ୍ତ?
ନାଇଁ, ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ପାଖକୁ ଯୋଉ ଚିଠି ଦିଆଯାଇଛି ଖୋର୍ଦ୍ଧା ଜିଲ୍ଲାର ଡିଓଙ୍କ ପାଖକୁ, ନିଶ୍ଚିତ ଭାବରେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। କାରଣ 5 ସ୍କୁଲର ପିଲାମାନଙ୍କର ସ୍ୱାବ ଟେଷ୍ଟ କରାଯିବ। ଏଇ ଯୋଉ 5 ସ୍କୁଲ ଅଛି, ଯେ ଝାରପଡା ପ୍ରାଇମେରୀ ସ୍କୁଲ ଅଛି, ଆମେ ଜାଣିଛେ ଝାରପଡାରେ ଗୋଟେ କେସ୍ ଆସିଥିଲା, ଯୋଉ କରୋନା ପଜିଟିଭ ଆସିଥିଲା, ତାଙ୍କର ଡେଥ୍ ହେଇଛି। ତ ସେ କେସ୍ ବହୁତ ତାଙ୍କର ହୁଏତ ତାଙ୍କର ପରିବାରର ଯୋଉ ପିଲାମାନେ ସେ ସ୍କୁଲରେ ହୁଏତ ପଢିଥାଇ ପାରନ୍ତି। ଆଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚନ୍ଦ୍ରଶେଖରପୁର ମଧ୍ୟ ଆସିଛି ଗୋଟେ ସାମ୍ନାକୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶହୀଦନଗର, ଗଣ୍ଡମୁଣ୍ଡା ହାଇସ୍କୁଲ ଆଉ ମମତାଜ ଅଲି ହାଇସ୍କୁଲ। ଯୋଉ 5 ସ୍କୁଲ ଅଛି, ସେ 5 ସ୍କୁଲର ପିଲାମାନଙ୍କର ସ୍ୱାବ ପରୀକ୍ଷା କରିବା ପାଇଁ ସରକାର ବହୁତ ଏଇଥିପାଇଁ ନିଷ୍ପତ୍ତି ନେଇଛନ୍ତି। କୋଉଠି ନା କୋଉଠି ସେଇ ସ୍କୁଲରେ ଯୋଉ ପିଲାମାନେ ପଢୁଛନ୍ତି ତାଙ୍କ ପରିବାରର କୌଣସି ଲୋକଙ୍କର ହୁଏତ ସ୍ୱାବ ପଜିଟିଭ ଆସିଥାଇପାରେ ବା ଏ ନେଇକିରି କୌଣସି ସୂଚନା ସରକାରଙ୍କ ପାଖରେ ଥାଇପାରେ ଯେ ସେମିତି ସିମ୍ପଟମ ଦେଖାଯାଉଛି। ତେଣୁ ଏଇ ସ୍କୁଲର ପିଲାମାନଙ୍କୁ ସେଇଥିପାଇଁ ଟେଷ୍ଟ କରିବା ପାଇଁ କୁହାଯାଇଛି। ଆଉ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ବିଓଙ୍କୁ ଯେ ଡିଓ ବିଓଙ୍କୁ ନିର୍ଦ୍ଦେଶ ଦେବେ ସେମାନେ ସ୍କୁଲ ଖୋଲିବେ 10 ତାରିଖରୁ 17 ତାରିଖ ଭିତରେ। ଏଇ 8 ଦିନ ତାଙ୍କୁ ସମୟ ଦିଆଯାଇଛି। ସମୟ ମଧ୍ୟ ଦିଆଯାଇଛି ସକାଳ 9ଟାରୁ 12ଟା ଏବଂ 3ଟାରୁ 5ଟା, ଏଇ ସମୟ ଭିତରେ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ରହିବେ ଏବଂ ହେଲ୍ଥ ଟିମ୍ ଯାଇକିରି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇକି ସ୍ୱାବ ତାଙ୍କର ଆଣିବେ ପରୀକ୍ଷା ପାଇଁ। ତ ସବୁଠୁ ବଡ କଥା ହଉଛି ଯେ ଏଇ ଛୁଆମାନଙ୍କୁ ବର୍ତ୍ତମାନ ଆଣିକି ସ୍କୁଲରେ ପହଞ୍ଚେଇବା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ସେମାନଙ୍କ ସୁରକ୍ଷା ମଧ୍ୟ, ସେମାନେ ମଧ୍ୟ ଯେଭଳି ଭାବେ ସୁରକ୍ଷିତ ଭାବେ ସ୍କୁଲରେ ଆସି ପହଞ୍ଚିବେ ଆଉ ସଂକ୍ରମଣ ଯେଭଳି ଭାବେ ମଧ୍ୟ ନ ବ୍ୟାପିବ, ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ମଧ୍ୟ ଉଚିତ ହେଉଛି।
ସେଥିପାଇଁ କୁହାଯାଉଛି ଯେ ବାସ୍ତବରେ ଯୋଉ ସ୍କୁଲର ପିଲାମାନେ ଅଛନ୍ତି ତାଙ୍କୁ ହାଇସ୍କୁଲର ହେଡମାଷ୍ଟର କିମ୍ବା ହେଡମିଷ୍ଟ୍ରେସ ଯିଏ ବି ଥିବେ, ସିଏ କିଭଳି ଭାବରେ ଏଇ ପିଲାମାନଙ୍କୁ ସ୍କୁଲକୁ ଆଣିବେ ଆଉ ସେମାନେ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଯୋଉ ସରକାରଙ୍କ ନିୟମ ଅଛି, ଏଇ ଯୋଉ ମାସ୍କ ପିନ୍ଧିକି ଆସିବେ, ତା ସହିତ ହ୍ୟାଣ୍ଡ ସାନିଟାଇଜ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ କରିବେ ଏଇ ସ୍କୁଲରେ ଆସିକିରି, ଏକଥା ହେଡମାଷ୍ଟର ନିଜେ ଧ୍ୟାନ ଦେବେ। ଏବଂ ପ୍ରତି ସ୍କୁଲର ସେଥିପାଇଁ ହେଡମାଷ୍ଟର 2ଟି ଶିକ୍ଷକ ଏବଂ ଜଣେ ୱାଚମ୍ୟାନ କିମ୍ବା ସୁଇପର କାହାକୁ ସେ ଦାୟିତ୍ୱ ଦିଆଯିବ, ସେ ଯୋଉମାନେ ପିଲାଙ୍କୁ ଠିକ ଭାବରେ ଗାଇଡ କରିବେ ଏବଂ ହେଲ୍ଥ ଟିମ୍ ଯାଇକିରି ସେମାନଙ୍କର ସ୍ୱାବ କଲେକ୍ସନ କରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯେ ସ୍କୁଲ ପିଲାମାନଙ୍କର ସ୍ୱାବ ଟେଷ୍ଟ କରାଯିବ। କାରଣ ଏଇଠି ବୋଧହୁଏ କୋଉଠି ନା କୋଉଠି ସନ୍ଦେହ ରହୁଛି, ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଚେକ୍ ସବୁ ହଉଛି ବିଭିନ୍ନ ଜାଗାରେ, ଏଭଳି ସଂକେତ ସ୍ୱାସ୍ଥ୍ୟ ବିଭାଗକୁ ମିଳିଛି। ତେଣୁ ବର୍ତ୍ତମାନ ସ୍କୁଲର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଅଛି ପିଲାମାନେ ସବୁ ପିଲା ଯେମିତି ୱିଦାଉଟ୍ ଫେଲ୍ ଯେମିତି ସ୍କୁଲରେ ପହଞ୍ଚିବେ ଏବଂ ସେମାନଙ୍କର ସ୍ୱାବ ପରୀକ୍ଷା ହବ। ଏହା ଦ୍ୱାରା କଣ ହବ ନା, ନିଶ୍ଚିତ ଭାବରେ ସରକାର ବି ଆଶ୍ୱସ୍ତ ହେବେ, ପିଲାମାନଙ୍କର ଯୋଉ ପ୍ୟାରେଣ୍ଟସ ସେମାନେ ମଧ୍ୟ ଆଶ୍ୱସ୍ତ ହେବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଆଶ୍ୱସ୍ତ ହେବେ। ତେଣୁ ସେଇଥିପାଇଁ ଏକୁ ସିରିୟସଲି ନେବା ପାଇଁ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍, ଯିଏକି ଆମକୁ ଅଧିକ ତଥ୍ୟ ଦେଉଥିଲେ।
ରାଜ୍ୟରେ ଆଉ 2 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଛୁଇଁଛି। ଏହି ଆକ୍ରାନ୍ତମାନଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି, ତାହାର ଅନୁସନ୍ଧାନ ଜାରି ରହିଛି। ଗତକାଲି ସମୁଦାୟ 298ଟି ନମୁନା ପରୀକ୍ଷା ହୋଇଥିଲା, ଯେଉଁଥିରୁ 296ଟି ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 2ଟି ପଜିଟିଭ୍ ଆସିଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 50ରେ ପହଞ୍ଚିଯାଇଛି। ତେବେ ଏମାନଙ୍କ ମଧ୍ୟରୁ ଏଯାବତ୍ 12 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ ମୋଟ 37 ଜଣ ଆକ୍ରାନ୍ତ ଚିକିତ୍ସିତ ରହିଛନ୍ତି। ରାଜ୍ୟରେ ଏଯାବତ୍ ମୋଟ 3547 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 3497 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, 50 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି।